ବ୍ୟବହାରିକ ଦିଗରେ ପ୍ରୟୋଗ କରିପାରିନଥାନ୍ତି। ସେଥିପାଇଁ ଆମକୁ ବିଶେଷ ଭାବରେ ଗୋଟିଏ ଗୋଟିଏ ଦିଗରେ ଗୋଟିଏ ଗୋଟିଏ ଯେଉଁ ଆମ ସମବାୟ ବିଭାଗ କଥା ପର୍ଟିକୁଲାର ଉଠୁଛି, ସେଥିରେ ଆମେ ପ୍ରଶିକ୍ଷିତ ହେବା, ଯେଉଁ ସୂକ୍ଷ୍ମ ଜିନିଷ ଗୁଡ଼ିକ ଜାଣିବାର ଆବଶ୍ୟକତା ଅଛି, ସେଥିପାଇଁ ଗୋଟେ ସଚେତନତା ସୃଷ୍ଟି କରିବା, ଗୋଟେ ମୋଟିଭେସନ୍ କରିବା, ଗୋଟେ ମାନେ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବା, ଏ ସବୁଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଭବ ଯାହା ଆଜିର ଏହି ସଭାରେ ପରିପ୍ରକାଶ ପାଉଛି। ଆମ ନିକଟରେ ସଞ୍ଜୀବ ହୋତା ଆଇସିଏସ୍ରୁ ଆସିଛନ୍ତି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏହି କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏଆର୍ସିଏସ୍ ମହମ୍ମଦ ମଧ୍ୟ ଅଛନ୍ତି, ସାନ ଭାଇ ବିଚିତ୍ର ବାବୁ ମଧ୍ୟ ଅଛନ୍ତି ଏବଂ ରଣା ବାବୁ ମଧ୍ୟ ଆଉ ଜଣେ ଏସ୍ଆର୍ସିଏସ୍ ଆମ ନିକଟରେ ଅଛନ୍ତି। ସର୍ବୋପରି ଆପଣମାନେ ତ ଅଛନ୍ତି, ଯେଉଁମାନେ ଆଜିକାର ଏହି ସଚେତନତା ଶିବିରର ମୁଖ୍ୟ ବୈଭବ ଏବଂ ମୁଖ୍ୟ ଯେଉଁମାନଙ୍କୁ ନେଇକି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମଟି ଆୟୋଜିତ ହେଉଛି। ଅବଶ୍ୟ ଗୋଟିଏ ଜିନିଷ ନିରୁତ୍ସାହଜନକ, ତାହା ହେଉଛି ମହିଳାମାନଙ୍କର ପାର୍ଟିସିପେସନ୍ ବା ଭାଗିଦାରିତା ରହିବା କଥା। ଆଜି ବିଶେଷ ପରିଲକ୍ଷିତ ହେଉନଥିଲେ ମଧ୍ୟ ଜଣେ ମହିଳା ତ ଅଛନ୍ତି, ସେମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଏଇ ଯେଉଁ ଆଜି ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହେଉଛି, ଏଠି ବହୁ କଥା ଆଲୋଚନା ହେଲାଣି, ବହୁ ଦିଗକୁ ସ୍ପର୍ଶ କରି କରି ହୋତା ସାର୍ ଏଠି ତାଙ୍କର ଆଲୋଚନା ବା ବକ୍ତବ୍ୟ ରଖିଛନ୍ତି। ସେଇ ଯେଉଁ ମୁଖ୍ୟ ଯେଉଁ ତିନୋଟି କଥାକୁ ସେ ସ୍ପର୍ଶ କରିଛନ୍ତି, ତାହା ହେଉଛି ଅତୀତକୁ ଝାଙ୍କି ଦେଖିବା ଏବଂ ବର୍ତ୍ତମାନ ସ୍ଥିତି, ସଂସ୍କୃତି, ଅବସ୍ଥିତି ଏବଂ ଭବିଷ୍ୟତ ସମ୍ପର୍କରେ ବିଶେଷ ନ କହିଲେ ମଧ୍ୟ ଟିକିଏ ଉଙ୍କି ମାରିଛନ୍ତି। ଆଉ ଗୋଟିଏ କଥା ହେଉଛି ଯେଉଁ ପରିଚାଳନାଗତ ଦକ୍ଷତା ବା ମ୍ୟାନେଜରିଆଲ ସ୍କିଲ୍, ଯେଉଁଟାକି ମୁଖ୍ୟ କଥା। ଯେଉଁ ମ୍ୟାନେଜମେଣ୍ଟର ଭାଗିଦାରୀ ହେଇ ଯେଉଁ ମ୍ୟାନେଜମେଣ୍ଟ ଭିତରର ବା ଫୋଲ୍ଡ ଭିତରକୁ ଆପଣମାନେ ଆସିଛନ୍ତି, ଗୋଟେ ଏତେ ବଡ଼ ସମିତି ଯେଉଁଥିରେ 2000, 3000, 5000 ଲୋକ ଅଛନ୍ତି, ସେଇ ସମସ୍ତଙ୍କ ପାଇଁ ଗୋଟିଏ ବିରାଟ ଅନୁଷ୍ଠାନ ଭିତରକୁ ଆସିଛନ୍ତି, ଯାହାକି ରୁଟ୍ ଲେବୁଲରେ ଯେଉଁ ଗୋଟିଏ ଯୋଡ଼ିଏ ସଂସ୍ଥା ଅଛି, ତାକୁ ପଞ୍ଚାୟତ ରାଜ ବିଭାଗ କୁହନ୍ତି PRI। ଆଉ ଗୋଟିଏ ବିଭାଗ ଯାହାକି ସବୁ ମଣିଷକୁ ଛୁଇଁ ଛୁଇଁ ଯାଉଛି, ପ୍ରତିଟି ପରିବାର ପାଖରେ ପହଞ୍ଚୁଛି, କୃଷି କୃଷକର ଉନ୍ନତି ପରିକଳ୍ପେ ଯେଉଁ ସରକାରଙ୍କର ଯୋଜନା ରହିଛି ବା ସମବାୟ ବିଭାଗଟି ଗଢ଼ି ଉଠିଛି, ସେଇ ସମବାୟ ବିଭାଗରେ ଆପଣମାନେ ଜଣେ ଜଣେ ଭାଗିଦାର ଏବଂ ତାର ସୁପରିଚାଳନା କରିବାର ଗୁରୁଦାୟିତ୍ୱ ଆପଣମାନେ ନେଇଛନ୍ତି ଏବଂ ତାର ସୁପରିଚାଳନା କରିବାର ଗୁରୁଦାୟିତ୍ୱ ଯେଉଁ ନେଇଛନ୍ତି, ତାକୁ ସଫଳ କରନ୍ତୁ, ଠିକ୍ ଭାବରେ ପରିଚାଳନା କରନ୍ତୁ, ଯାହାଫଳରେ କି ସାଧାରଣ ଚାଷୀଟିଏ, ମୂଲିଆଟିଏ ସିଏ ଉପକୃତ ହେଇପାରିବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ପ୍ରଥମେ ଝାଙ୍କି ଦେଖିବା ଅତୀତକୁ। ଏଇ ଯେଉଁ ସମବାୟ ବିଭାଗ ଗଢ଼ି ଉଠିଛି, ଏହାର ଅତୀତ ଖୁବ୍ ଲମ୍ବା। ଯେଉଁ କଥା ସେ ଟିକେ ଟିକେ ଉଙ୍କି ମାରିକି ଗଲେ, ଲଣ୍ଡନ କଥା କହିଲେ, ଜର୍ମାନୀ କଥା କହିଲେ, ମୁଁ ଆପଣମାନଙ୍କୁ କହୁଛି ଏଇ ଯେଉଁ ସମବାୟ ଯେଉଁ ସ୍ଲୋଗାନ ଆଜି ଉଠିଛି, ସହକାରେ ସମୃଦ୍ଧି, ଅର୍ଥାତ୍ କୋଅପରେସନ ଜରିଆରେ ଆମର ସଷ୍ଟେନେବଲ ଗ୍ରୋଥ ହେଇପାରିବ ଅନୁଷ୍ଠାନର। ଆପଣମାନଙ୍କର ବା ସାଧାରଣ ଲୋକଟିର ଯଦି ଡେଭଲପମେଣ୍ଟ ବିକାଶର କଥା ଉଠିବ, ତାହେଲେ ସେ ସହକାର ସେ ହେଇପାରିବ। ଅର୍ଥାତ୍ ଆମେ ସମସ୍ତଙ୍କର ଭାଗିଦାର, ସହଯୋଗ, ସହାୟତାରେ ହାତ ଯଦି ବଢ଼େଇବା, ତାହେଲେ କୃଷି କୃଷକର ବିକାଶ ହେଇପାରିବ। ହଁ, ଏଇ ପରିପ୍ରେକ୍ଷୀରେ ମୁଁ ଅତୀତ କଥା ଯାଉଥିଲି। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏଇ ସମବାୟ ବା ଏଇ ସହଯୋଗରେ କାର୍ଯ୍ୟ କରିବା ଧାରା ବହୁ ପ୍ରାଚୀନ, ବହୁ ପୁରାତନ ଇଏର ଇତିହାସ। ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ସେ ଜର୍ମାନ ନିକଟକୁ। 1761 ମସିହାରେ ଫେଡରିକ୍ ମାନେ, ଏବେ ମଧ୍ୟ ତାଙ୍କୁ ଫେଡରିକ୍ ବୋଲି କୁହାଯାଉଛି, ବା ଫେଡରିକ୍ ମାନେ ଏକାଠି ହେଇ ଗୋଟେ ସମବାୟ ସମିତି ଗଢ଼ିଥିଲେ ଏବଂ ତାର ପରୀକ୍ଷା ନିରୀକ୍ଷା ଖୁବ୍ ଚାଲିଲା। ସେଇ ପରୀକ୍ଷା ନିରୀକ୍ଷା ଭିତରେ ଲଣ୍ଡନର କିଙ୍ଗ ୱିଲିୟମ୍ସ ଗୋଟେ ଦ କୋଅପରେସନ ପତ୍ରିକା 1828 ମସିହାରେ ପ୍ରକାଶ କଲେ ଏବଂ ସେଇ ଯେଉଁ କୋଅପରେସନ ପତ୍ରିକାଟି ପ୍ରକାଶ ପାଇଲା, ସେଥିରେ ଯେଉଁ ଆଭିମୁଖ୍ୟ ଆଜିର ସମବାୟ ବିଭାଗର ସେ ଆଭିମୁଖ୍ୟ, ସେ ବିଚାର, ସେ ଚିନ୍ତାଧାରା ପରିପ୍ରକାଶ ପାଇଲା ଏବଂ ବହୁ ସମବାୟବିତ୍ ମାନେ ସେଇ ଯେଉଁ ପତ୍ରିକାରେ ତାଙ୍କର ଭାବାବେଗକୁ ପ୍ରକାଶ କଲେ, ଯେଉଁ ଭାବାବେଗର ଆଧାରରେ ଆଜିର ଏଇ ସମବାୟ ସମିତିର ମୂଳଦୁଆ ଗଢ଼ି ଉଠିଛି। ଠିକ୍ ତାପରେ ପରେ ଏଇ ଯେଉଁ ବିଚାର ବିମର୍ଶ ଏତେ ଭାବରେ ଆନ୍ଦୋଳିତ କଲା ସମଗ୍ର ବିଶ୍ୱକୁ, ଆପଣମାନେ ଜାଣିଛନ୍ତି, 1842 ମସିହାରେ ଆଉ ଜଣେ ଲୋକ ବାହାରିଲେ, ସେଟା ରକଡେଲ, ଲଣ୍ଡନ ଇଂଲଣ୍ଡର, ତାଙ୍କୁ ଆମେ କହୁଛନ୍ତି ରକଡେଲିଷ୍ଟ। ଯେଉଁ କଥା କହୁଥିଲେ, ଲଣ୍ଡନର ସ୍ୱର ଝଙ୍କାର ଶୁଭିଥିଲା। ରକଡେଲିଷ୍ଟ ମାନେ ଏକାଠି ହେଲେ, ମାତ୍ର 200 ଲୋକ ଏକାଠି ହେଇ ଗୋଟେ ସମବାୟ ସମିତି ଗଢ଼ିଲେ, ଯେଉଁ ସମବାୟ ସମିତି କି ଆମେ କହିବା ଆଧୁନିକ ସମବାୟ ସମିତିର ମୂଳଦୁଆ ଏବଂ ଯାହାର ପ୍ରଭାବ ବା କାୟା ସମଗ୍ର ବିଶ୍ୱର ବିସ୍ତାର କରିଛି। ଆଜି ବି ସେ ଯେଉଁ ରକଡେଲିଷ୍ଟ ମାନେ ଖୁବ୍ ପରିଚିତ। ଏଇ ସମବାୟ ସମିତିକି ନେଇକି, ଆନ୍ଦୋଳନକୁ ନେଇକି, ଏଇ ସମବାୟ ସମିତି କେମିତି ଚାଲିଛି ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ, ତାକୁ ପରିଦର୍ଶନ କରିବା ପାଇଁ ବିଶ୍ୱରୁ ବହୁ ଆଡ଼ୁ ଲୋକ ଯାଇଛନ୍ତି। ଆମେ ଖୁସି ହେବା ଦରକାର। ଆମର ଯେ ପାଇନିୟର ଅଫ କୋଅପରେଟିଭ ମୁଭମେଣ୍ଟ ଓଡ଼ିଶା, ସିଏ ହେଉଛନ୍ତି ମଧୁସୂଦନ। ସେ ମଧୁସୂଦନ ସେଦିନ 1896 ମସିହାରେ ଇଂଲଣ୍ଡ ଯାଇଥିଲେ ଏବଂ ଇଂଲଣ୍ଡ ଯାଇକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ରକଡେଲିଷ୍ଟ ମାନଙ୍କୁ ସେ ଭେଟିବେ, କେମିତି ଗୋଟେ ଏକାଠି ହେଇକି ଦଳେ ଲୋକ ଗୋଟେ ସମବାୟ ସମିତି ଗଠନ କରିଛନ୍ତି ଏବଂ ସମବାୟ ଆନ୍ଦୋଳନକୁ ଆଗେଇକି ନେଉଛନ୍ତି, ପ୍ରତିଟି ସଦସ୍ୟ ସଦସ୍ୟଙ୍କର ଲାଭ କ୍ଷତିର ହିସାବ ରଖୁଛନ୍ତି ଏବଂ ସେମାନଙ୍କ ସାମୂହିକ ଉତ୍ଥାନ, ସାମୂହିକ ବିକାଶ ପାଇଁ କେମିତି ଭାବରେ ପଦକ୍ଷେପ ନେଇପାରୁଛନ୍ତି, ଏଇ କଥା ଦେଖିବା ପାଇଁ ମଧୁସୂଦନ 1896 ମସିହାରେ ଲଣ୍ଡନ ଯାଇଥିଲେ ଏବଂ ସେଠି ରକଡେଲିଷ୍ଟ ମାନଙ୍କୁ ଭେଟିଥିଲେ। ସେଠୁ ଫେରି ଆସିଲେ ଭାରତବର୍ଷ ଫେରି ଆସିଲା ଭିତରେ ଏଇ ଯୋଉ ବିଚାର ବିମର୍ଶ ନିଜ ସହିତ ନିଜେ କଲେ, କିଛି ଆତ୍ମିକ ସହିତ କଲେ, କିଛି ଓଡ଼ିଶାର ଆଗଧାଡ଼ିରେ ଥିବା ଟାଣୁଆ ନେତାମାନଙ୍କ ସହିତ। ଫଳରେ 1898 ମସିହାରେ ସେ ଗୋଟେ ପତ୍ରିକାରେ, ଯୋଉ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଉଥିଲା, ସେଥିରେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଲେ। କହିଲେ 20,000 ସେୟାର ଆମେ କିଣିବା, ପ୍ରତି ସେୟାର ମୂଲ୍ୟ ହେବ 10 ଟଙ୍କା ଏବଂ ଯେଉଁମାନେ ଚାହୁଁଛନ୍ତି ଏଥିରେ ସଭ୍ୟ ହେବା ପାଇଁ ସେମାନେ ସେୟାର ଗୋଟିଏ କିଣନ୍ତୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଉତ୍କଳ ଦୀପିକାର ପ୍ରକାଶିତ ସେଇ ସମ୍ବାଦଟିକି ପଢ଼ିକି 200 ଲୋକ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ 60 ଲୋକ ବାରିପଦା, ଭଦ୍ରକ, ବାଲେଶ୍ୱର ଏଇ ଲୋକମାନେ ସେଥିରେ ସେୟାର କିଣିଥିଲେ ଏବଂ ରେଷ୍ଟ ଆଉ ଯେଉଁ ରହିଲେ 140 ଜଣ ଲୋକ, ସେ କଟକର ଲୋକ ଥିଲେ, ସେମାନେ କିଣିଲେ। ସେ ଗୋଟେ ଖାଉଟି ସମବାୟ ସମିତି ଗଢ଼ିଲେ। ଏଇ ଯୋଉ ଖାଉଟି ସମବାୟ ସମିତିକୁ ମଧୁସୂଦନ ଗଢ଼ିଥିଲେ, ସେଇଟା ହେଉଛି ଓଡ଼ିଶା ପାଇଁ ପ୍ରଥମ। ଏଇ କଥାଟି ମନେ ରଖିବା, ଯେତେବେଳେ ଇତିହାସକୁ ଆମେ ଟାଣିକି ଦେଖିବା, ଏଇ କଥାକୁ ମନେ ରଖିବା। ଯୋଉ କଥା କହୁଥିଲେ ହୋତା ସାର୍, 1904 ମସିହାରେ ଗୋଟେ ଆଇନ ଆସିଲା, ସେ ଆଇନ ବଳରେ ସମବାୟ ସମିତି ଗଠନ ହେଇଥିଲା। ସେଇ ସମବାୟ ଆଇନଟି ଥିଲା the Cooperative Act of 1904। କିନ୍ତୁ ସେଇ ଯୋଉ ସମବାୟ ସମିତି ଗଢ଼ି ଉଠୁଥିଲା, ସିଏ କେବଳ କ୍ରେଡିଟକୁ ଗୁରୁତ୍ୱ ଦେଲା। ଅର୍ଥାତ୍ ଆଜି ଯୋଉ କ୍ରେଡିଟ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଗଢ଼ି ଉଠିଛି, ସେଇ ପ୍ରକାର ସୋସାଇଟି ଗଢ଼ି ଉଠିଲା ସିନା, ଅଦର କୋଅପରେଟିଭ ସୋସାଇଟି ଗଢ଼ି ଉଠିଲା ନାହିଁ। ସେଇଥିପାଇଁ ଲୋକ ପ୍ରତିବାଦ କଲେ ବା ଲୋକଙ୍କ ଭିତରେ ଗୋଟେ ଆସିଲା କେମିତି ଅନ୍ୟାନ୍ୟ ସୋସାଇଟି ଅଦର ସେ ଗଢ଼ି ଉଠିବ। ସେଇଥିପାଇଁ 1912 the Cooperative Act of 1912 ଆସିଲା, ଯେଉଁଥିରେ ଅଦର କ୍ରେଡିଟ ସୋସାଇଟି ବ୍ୟତୀତ ଅଦର ସୋସାଇଟି ମଧ୍ୟ ଆମେ ଗଢ଼ିପାରିଲେ। ଆପଣମାନେ ଜାଣିଛନ୍ତି, ଯୋଉ ବାଙ୍କିରେ ଯୋଉ କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରତିନିଧି ଜଣେ ଅଛନ୍ତି, ସେ ମନେ ରଖିବା ଦରକାର, ଏଇ ଯୋଉ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଗଢ଼ି ଉଠିଲା, ସେତେବେଳେ ପ୍ରଥମେ 1910 ମସିହାରେ ବାଙ୍କିରେ ଗଢ଼ି ଉଠିଥିଲା ଗୋଟିଏ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ସେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ହେଉଛି ପ୍ରଥମ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଅନ୍ୟାନ୍ୟ ସୋସାଇଟି ବାଙ୍କିରେ ଗୁଡ଼ାଏ ସୋସାଇଟି ଗଢ଼ି ଉଠିଥିଲା, ବାଙ୍କି ଲୋକ ଟିକେ ସଚେତନ ଥିଲେ ଏ ସମବାୟକୁ ନେଇକି, ସେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଭିତରେ ସମ୍ମିଳିତ ହେଇଯାଇଥିଲା। ପୁରା ଇତିହାସ କହୁଛି ଆପଣମାନଙ୍କୁ, ଡେଟ୍ ଗୁଡ଼ିକ ମନେ ରଖିବେ, ବେଶୀ କଥା ନାହିଁ, ପାଞ୍ଚ ସାତଟି କଥା। ଆପଣଙ୍କର 1917 ମସିହାରେ ଯୋଉ ଡିରେକ୍ଟୋରେଟ୍ ଅଫ ରେଜିଷ୍ଟର ବା ଯୋଉ ଡିରେକ୍ଟୋରେଟ୍ ଅଫ କୋଅପରେଟିଭ, ଯୋଉ ରେଜିଷ୍ଟର ବୋଲି ଯୋଉ ସଂସ୍ଥାଟି ଗଢ଼ି ଉଠିଛି, ସେ ଆଜିକାର ନୁହେଁ, ଇଂରେଜ ମାନେ ଭାରତକୁ ଶାସନ କରୁଥିବା ଭିତରେ 1917 ମସିହାରେ ରେଜିଷ୍ଟର ଶବ୍ଦଟି ଗଢ଼ି ଉଠିଛି ଏବଂ ରେଜିଷ୍ଟର ଅଫ କୋଅପରେଟିଭ ସୋସାଇଟି 1917 ମସିହାରେ ଗଠନ ହେଲା, ଯାହାର ପ୍ରତିନିଧି ଭାବରେ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟର ହଉ ବା ଆସିଷ୍ଟାଣ୍ଟ ରେଜିଷ୍ଟର ହଉ ବା ରଣା ବାବୁ ଆମେ ଏଠାରେ ଉପସ୍ଥିତ ଅଛନ୍ତି, ଯାହା ଗଢ଼ି ଉଠିଥିଲା 1917 ମସିହାରେ। ଆମେ ଓଡ଼ିଶାରେ ତେବେ ଆଇନ କେବେ ଗଢ଼ି ଉଠିଲା? ଇଏ ତ କହିଲି ସମଗ୍ର ଭାରତବର୍ଷ କଥା, ପୃଥିବୀ କଥା। ଆମେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ପ୍ରଥମ ସମବାୟ ଆଇନ ଆସିଥିଲା, ଆପଣମାନେ ଜାଣିଛନ୍ତି, ପ୍ରାଦେଶିକ ସ୍ତରରେ ସରକାର ଗଢ଼ି ଉଠିଥିଲା, ଇଂରେଜମାନେ ଥିଲେ ବେଳେ ବି 1935 ମସିହାରେ ଯୋଉ ସ୍ୱତନ୍ତ୍ର ଆମର ରାଜ୍ୟ ଓଡ଼ିଶା ଗଢ଼ି ଉଠିଲା ଏବଂ ସେ ପ୍ରାଦେଶିକ ସ୍ତରରେ ଯୋଉ ରାଜ୍ୟ ନା ଯୋଉ ସରକାର ଗଢ଼ି ଉଠିଥିଲା, ସେତେବେଳେ 1937 ମସିହାରେ ଗୋଟେ ଆଇନ ଆସିଲା, ଯୋଉ ଆଇନ ବଳରେ ଆଜି ଭୂ ଉନ୍ନୟନ ବ୍ୟାଙ୍କ ବା ଯୋଉ ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ଗଢ଼ି ଉଠିଛି। ତାପରେ ଆଉ କିଛି ଆମେ ଆଇନ ପାଇନାହାନ୍ତି। ସେ ଭାରତ ଶେଷରେ ସ୍ୱାଧୀନ ହେଇଗଲା, ଓଡ଼ିଶା ବି ମଧ୍ୟ ସ୍ୱାଧୀନ ହେଲା। 1951-52 ମସିହାରେ ଆମେ ଆଇନ ତିଆରି କରିବାକୁ ଚେଷ୍ଟା କଲେ, ଆଇନଟି ତିଆରି କରିଥିଲେ ଏବଂ ସେଇ ଆଇନକୁ ନେଇକି ପରୀକ୍ଷା ନିରୀକ୍ଷା ବାରମ୍ବାର ଚାଲିଲା। ଶେଷରେ 1962 ମସିହାରେ ଯୋଉ ଆଇନ ତିଆରି ହେଲା ସମବାୟକୁ ନେଇକି, ଯୋଉ ଆଇନ ଦ୍ୱାରା ଆମେ ଅନୁପ୍ରାଣିତ, ଅନୁପ୍ରାଣିତ ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଆଇନରେ ଆମେ ଚାଲିଛନ୍ତି, ସେଟା ହେଉଛି 1962, ଓଡ଼ିଶାକୁ ସମବାୟ ଆଇନ ଆସିଥିଲା ଏବଂ ତାପରେ ମଧ୍ୟ ଆଇନ ତିଆରି ହେଇଛି 2002 ମସିହାରେ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁଟାକି ସେଲ୍ଫ ହେଲ୍ପ ଗ୍ରୁପଟା କୋଅପରେଟିଭ ଦ୍ୱାରା ମଧ୍ୟ ଅନୁବନ୍ଧିତ ହେଇଥାଏ, ରେଜିଷ୍ଟର୍ଡ ହେଇଥାଏ। କିନ୍ତୁ ସେ ତା ଦେହରେ କିଛି ବା କ୍ଲଜ୍ ଥିଲା, ଯେଉଁ ଆଇନଟାକୁ ଆମେ ବର୍ତ୍ତମାନ ଅନୁସରଣ କରୁନୁ, ସେ ଓଲଟା ସ୍ଥାପନ ହେଇଯାଇଛି। କାରଣ ଆମ ପାଖରେ ରେଜିଷ୍ଟର୍ଡ ହେବେ ସରକାର ଚାଳନା କେମିତି ଚାଲିଛି ସେଗୁଡ଼ାକ ଆମେ ଦେଖିବା ନାହିଁ।
ହଁ ସାର୍, ସାର୍, ମିଟିଂରେ ଅଛି।
ଦେଖିବା ଯଦି ଗୋଟେ ଜିନିଷ ଦେଖିବା ଯୋଉଟା କି ଠକାମି ହେଇଯିବ। ଏଇ ଯୋଉ ଟିକେ କଣ୍ଟ୍ରୋଲ ରହିଲା ନାହିଁ, ଯୋଉ ପରିଦର୍ଶନ କରିବା, ଇନ୍ସପେକ୍ସନ କରିବା ବା ତାର ଅଡିଟ୍ କରିବା, ଏସବୁ ଜିନିଷକୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲା ପରେ ସେଠି ଯୋଉ ଫ୍ଲ ହେଲା, ସେ ଆଇନର ଯୋଉ ଖାମି ହେଲା, ଆମେ ଭୋଗିଛନ୍ତି।
ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ ପଠଉଛି। ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ ପଠଉଛି।
ତେଣୁ ତାକୁ ସିଆଡ଼କୁ ଆଉ ଯିବନି। କିନ୍ତୁ ସରକାର ବିଭିନ୍ନ ଢାଞ୍ଚାରେ ତିଆରି କରିବା ପାଇଁ ଚାହିଁଛନ୍ତି। ବଡ଼ ସୁଖର କଥା, ଇଏ ତ ଇତିହାସର କଥା କହିଲି। ବର୍ତ୍ତମାନ ଆମେ ଆଉ ଅଧିକ ସମୟ ନେବା ନାହିଁ। ବର୍ତ୍ତମାନ କହିବା ୟାର ସ୍ଥିତି, ସଂସ୍କୃତି, ଅବସ୍ଥିତି ଏବଂ ଭବିଷ୍ୟତ।
ହଁ ପଣ୍ଡା ବାବୁ, ସେ ପ୍ଲାନ୍ ଅଫିସର ସାଙ୍ଗେ କଥା ହେଇକି ସେ ଯେଉଁ ରିପୋର୍ଟଟା ଦେବା କଥା ସେ ଯାଇନି।
ବର୍ତ୍ତମାନ ସମବାୟକୁ ନେଇ ଆଜିକା ଦିନରେ ଖୁବ୍ ଗୋଟେ ବଡ଼ ବିଚାର ବିମର୍ଶ ହେଉଛି। ସେ ବିଚାର ବିମର୍ଶର ଫଳସ୍ୱରୂପ ଆପଣମାନେ ଶୁଣିଲେ ଖୁସି ହେବେ।
ଆରେ ପ୍ଲାନ୍ ଅଫିସର ପାଖରେ କହିକି ତାକୁ ସେ ଇନଚାର୍ଜ ବ୍ୟାଙ୍କରୁ ଫୋନ୍ ଆସିଥିଲା।
ଏଇଥର ସୀତାରମେୟା ପାର୍ଲାମେଣ୍ଟରେ the bylaw, model bylaw for all India, ଗୋଟିଏ ପ୍ରକାର ବାଇଲ ହେବ, ତାକୁ ସିଏ ପାରିତ କରିଦେଇଛନ୍ତି, ଯୋଉଟାକି ପାରିତ ହେବାକୁ ବାକି ଅଛି ପ୍ରତି ରାଜ୍ୟ ସରକାରଙ୍କ ପାଖରେ।
ବିଆରସି ତାପରେ ସିଡିଓ ମିଶିକି ଯେଉଁ କରିବେ fertiliser agreement, ସେ ଟିକେ ଇନଚାର୍ଜ ରଖିକି ଯାଅ ନା ସେଟା ଦେଖିକି ସେଟା କରିଦେବ ବୋଲି କହିଥିଲା ଯେ ଆଉ ସେଟା ଦେଇ ଆସୁନା।
ଏବଂ ତାପରେ ଆପଣମାନେ ତାକୁ ସଂଶୋଧନ କରିବେ, ପ୍ରତି ସମିତି ସ୍ତରରେ ଯୋଉ କଥା କହିଲେ ଆପଣମାନେ ଜାଣି ଖୁସି ହେବା ଦରକାର।
ଯଦି କ'ଣ ମଡ଼ିଫିକେସନ୍ ହେବ ସେଟା କରିକି ସେଠି ଦେଇଦିଅନ୍ତୁ। ସେ ରିପୋର୍ଟଟା କରିଦିଅ, ଆଜି ସୁଦ୍ଧା ଦେଇଦେବା ପାଇଁ କହୁଛନ୍ତି। କହିଲା ସାର୍, 7 ଡେଜ୍ କ୍ରସ୍ ହେଇଗଲାଣି।
ଜାତୀୟ ସ୍ତରରେ ମଡେଲ ବାଇଲ ଅଲରେଡି ପାସ୍।
ଟିକେ ପଳା।
ବର୍ତ୍ତମାନ ଦେଖାଯାଉଛି ଯଦି ଆମେ ସାଧାରଣ ଜନତାର ଉପକାର କରିବା, ସାଧାରଣ ଜନତା ମୂଲିଆର ଉପକାର କରିବାକୁ ଚାହୁଁଛନ୍ତି, କୃଷି କୃଷକକୁ ସେବା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାର ଆର୍ଥିକ ଉନ୍ନତି ଅଭିବୃଦ୍ଧି କଥା ଯଦି ଆମେ ଚିନ୍ତା କରୁଛନ୍ତି, କିଭଳି ସମ୍ଭବ ହେବ? ଡିଫରେଣ୍ଟ ୱିପନ୍ସକୁ ୟୁଜ୍ କରି we have experience a lot, but ଶେଷରେ ଆମେ ଏଇ ସିଦ୍ଧାନ୍ତରେ ଯାଇ ପହଞ୍ଚିଛନ୍ତି, କୃଷି କୃଷକର ଉନ୍ନତି କରିବା ପାଇଁ ଏକମାତ୍ର ସଂସ୍ଥା ହେଉଛି ସମବାୟ ବିଭାଗ। ଏଇଥିପାଇଁ ବର୍ତ୍ତମାନ ଆପାତତଃ ସ୍ଥିର କରାଯାଇଛି ପିଆର୍ଆଇ, ପ୍ରତ୍ୟେକ ଗୋଟେ ପିଆର୍ଆଇ ଅଛି ବା ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗୋଟେ ଇନଷ୍ଟିଟ୍ୟୁସନ ଅଛି, ତାକୁ କହୁଛନ୍ତି ପଞ୍ଚାୟତ। ପଞ୍ଚାୟତକୁ ଛାଡ଼ିଦେଲେ ଆଉ ଯାହା ସାମାଜିକ ଭାବରେ ଅଗ୍ରଗତି ଅଭିବୃଦ୍ଧି କରିପାରିବ ଚାଷୀଟିଏ, ସେଠି ଆମର ଆବଶ୍ୟକତା ପଡୁଛି ଗୋଟେ ସମବାୟ ସମିତିର। ଏଇଥିପାଇଁ ତ ଲାଟେଷ୍ଟ ଡେଭଲପମେଣ୍ଟ, ଆପଣ ଯୋଉଠି ଗୋଟିଏ ପିଆର୍ଆଇ ରହିଛି, ପଞ୍ଚାୟତ ରହିଛି, ସେଠି ଗୋଟେ ସମବାୟ ସମିତି ଗଢ଼ି ଉଠିବ। ଅର୍ଥାତ୍ ଆମର ଯୋଉ 218ଟି ପଞ୍ଚାୟତ ଅଛି ଭଦ୍ରକରେ, ସେଠି 218ଟି ସମିତି ଗଢ଼ିବ। ଏବଂ ପ୍ରାରମ୍ଭିକ ଫଳସ୍ୱରୂପ ଆଜିକା ଦିନରେ ମାର୍ଚ୍ଚ ମାସ ଭିତରେ ଅତି କମରେ ଅନ୍ୟୁନ 17ଟି ସମବାୟ ସମିତି ନୂଆ ଗଢ଼ି ଉଠିବା ପାଇଁ ପରିକଳ୍ପନା ହେଇଛି। ଯେତେବେଳେ ଗୋଟେ ନୂଆ କଥା ଆସେ, ନୂଆ ଜିନିଷ ଆସେ, ସାଧାରଣ ଲୋକଟି ହଉ ବା ଆମର ସମବାୟବିତ୍ ମାନେ ହୁଅନ୍ତୁ, ସମବାୟର ପରିଚାଳନା ସଦସ୍ୟ ସଦସ୍ୟ ହୁଅନ୍ତୁ ବା ଆମର ଏଭଳି କି ସେକ୍ରେଟାରୀ ମାନେ ଅନେକ ମୋତେ ଫୋନ କରୁଛନ୍ତି, ମୁଁ ଶୁଣି ଆଶ୍ଚର୍ଯ୍ୟ ହେଉଛି। କେତେବେଳେ ଗୋଟେ ଡେଭଲପମେଣ୍ଟ ନୂଆ କଥାଟାକୁ ସହଜରେ ଗ୍ରହଣ କରିବାର ଗ୍ରହଣୀୟତା ବୋଧ ଆମ ଭିତରେ ନଥାଏ। ସେଇଥିପାଇଁ ଏମାନଙ୍କର ପରିକଳ୍ପନା ସୃଷ୍ଟି ହେଉଛି, ଅନେକଙ୍କ ଭିତରେ କଳ୍ପନା ଜଳ୍ପନା, ଶଙ୍କା ଆଶଙ୍କା ଉପୁଜୁଛି। ଯଦି ଗୋଟେ ସମବାୟ ସମିତି ଗୋଟିଏ ପଞ୍ଚାୟତ ଭିତରକୁ ଲିମିଟ ହେଇଯିବ, ଆମେ ଯୋଉ ତିନି ଚାରିଟା ପଞ୍ଚାୟତକୁ ନେଇ ଆମେ କାୟା ବିସ୍ତାର କରିଥିଲୁ ଏବଂ ଆମେ ଋଣ ଦବା ନବାରେ କରିକି ତଥାପି ସମୃଦ୍ଧିଶାଳୀ ହେଇପାରୁନାହୁଁ, ଆମ ସମବାୟ ସମିତିଟି ଏବେ ବି ରୁଗ୍ଣ ଅଛି, ଏତେ ଛୋଟ କରି ପକେଇଲେ ଏଇ ଯୋଉ ସରକାରଙ୍କର ଏଇ ଯୋଉ କଳ୍ପନା, ଇଏ ଆମର ସମବାୟ ସମିତିକି କ୍ଷତି ପହଞ୍ଚେଇବ। ଆପଣମାନଙ୍କୁ କହିଦେବୁ, ବିକାଶର ଧାରାରେ ଚାଲିବା ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ବିକାଶର ଧାରାରେ ଯଦି ଆମେ ଅପୋଜିଟ୍ ମାନେ ଗତି କରିବା, ତାହେଲେ ଆମର ଏକ୍ଜିଷ୍ଟାନ୍ସ ନଷ୍ଟ ହେଇଯିବ। ଏନି ନ୍ୟୁ ବହୁତ ପରୀକ୍ଷା ନିରୀକ୍ଷା କରି ଗୋଟେ ନୂଆ ଅବଜେକ୍ଟ ଆସୁଛି, ଆମେ ତାକୁ ଗ୍ରହଣ କାହିଁକି କରିବା ନାହିଁ? କଣଟା ୟା ଭିତରେ ଏଭଳି ନୂଆ ନୂଆ ଜିନିଷ ଅଛି, ଏତେ ଛୋଟିଆ ସ୍ମଲର ୟୁନିଟ୍ ହେଲେ ମଧ୍ୟ ଏହା ଅଭିବୃଦ୍ଧି ହେଇପାରିବ, ସମବାୟ ସମିତିକୁ ବଳଶାଳୀ କରିପାରିବ, ସେ କଥା ତ ଆମେ ପଚାରିଲେ ନାହିଁ। ଯଦି ସେଇ କଥା ପଚାରିବା, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ବର୍ତ୍ତମାନ ଯୋଉ 25ଟି କଥା କହିଲେ, 25ଟି ନୂଆ ବିଜନେସ ସମବାୟ ସମିତି କରିବ, ଛୋଟିଆ ହେଲେ ମଧ୍ୟ ସେ ତାର ସମୃଦ୍ଧି କରିପାରିବ, ଅଭିବୃଦ୍ଧି କରିପାରିବ। କିନ୍ତୁ କାହିଁକି ଛୋଟ କରାଯାଉଛି ନା, ଲୋକମାନଙ୍କ ପାଖରେ ଯେତିକି ସୁଫଳ ଆପଣମାନେ ପହଞ୍ଚୁଥିଲେ ତାର 25 ଗୁଣା ସୁଫଳ ପହଞ୍ଚେଇ ପାରିବେ, ଅର୍ଥାତ୍ ଆପଣ 25 ଗୁଣା ସମୃଦ୍ଧିଶାଳୀ ହେଇପାରିବେ ଏ ସ୍ମଲର ୟୁନିଟ୍ ମଧ୍ୟ ହେଇକି। ଏଇଥିପାଇଁ ହେଇପାରିବେ ନା, ବର୍ତ୍ତମାନ ଚିନ୍ତା କରାଯାଉଛି ଯେ you will be the outreach outlet of delivery system, ଅର୍ଥାତ୍ ଯାହା ପିଡିଏସ୍ ହଉ, ଯାହା ହଉ, ଯୋଉ ଦବା ନବା ଚାଉଳ, ଛତୁଆ, ଚୁଡ଼ା, ଗୁଡ଼ ଦିଆହେଉଛି, ଆପଣମାନେ ଦେବେ। ଆପଣମାନେ ହେଉଛି outreach outlet of delivery system। ସେଠି କାମର ବୋଝ ପାହାଡ଼ ହେଇପଡ଼େ।
ଗୋଟିଏ ପଞ୍ଚାୟତକୁ ତୁଲେଇବା ପାଇଁ ଆପଣମାନଙ୍କୁ ମଧ୍ୟ ଅନେକ ଦକ୍ଷ ହେବାକୁ ପଡ଼ିବ। ସେକେଣ୍ଡ କ'ଣ କହିବେ? ସେକେଣ୍ଡ ହେଉଛି ଡିବିଟି। ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ଗୋଟେ ବିଧବାଟିଏ ଯେତେବେଳେ ଆସନ୍ତା 15 ତାରିଖରେ ବ୍ଲକ ଗୋଟେ ସ୍ଥିର କରିଥିବ, ଅମୁକ ପଞ୍ଚାୟତର ଅମୁକ ଅଫିସର ଆସିବେ, ଆପଣଙ୍କୁ ବିଧବା ଭତ୍ତା ଦେବ, ସେଦିନ ସେ ଯାଇପାରୁନି, ଝିଅ ଘରକୁ ଯାଇଛି, ସେଦିନ ସେ ଯଦି ମେଡିକାଲ ଯାଇଛି, ପଇସାଟେ ପାଇଁ ମାସ ପାଇଁ ତାକୁ ଅପେକ୍ଷା କରିବାକୁ ପଡୁଥିଲା। ଏଇ କଥା ଚିନ୍ତା କରି ସରକାର କରିଛନ୍ତି ଯୋଉ ଡିବିଟି, ଯାହା ଦେବାକୁ ଅଛି, ସେ କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, ଆପଣମାନେ ହିଁ ଦେବେ। ତା ଆକାଉଣ୍ଟକୁ ସିଧା ପଇସା ପଳେଇଯିବ ମାସକ ଭିତରେ, ଅଫିସିଆଲ ଆୱାରରେ ଯେବେ ସେ ଆସିବ ସେବେ ସେ ପାଇବ। ଇଏ କେତେ ବଡ଼ ସୁନ୍ଦର ବ୍ୟବସ୍ଥାଟିଏ, ଯୋଉଟାକି ସାଧାରଣ ଜନତାର ଉପକାରରେ ଆସିପାରିବ। ତେଣୁ ଆପଣମାନଙ୍କ ପାଇଁ ଅନେକ କାମ ଆସୁଛି, ନୂଆ ନୂଆ କାମ ତା କରିବାର ମନୋବୃତ୍ତି ରଖନ୍ତୁ। କୋଉଠି ଛୋଟ ହେଇଗଲା, ବଡ଼ ହେଇଗଲା, କାହିଁକି ହେଇଗଲା ପ୍ରଶ୍ନ କରନ୍ତୁନି। ବହୁ ସମୟରେ ଯେଉଁମାନେ ଆଇନ ପ୍ରଣେତା, ଯେଉଁମାନେ ଆଇନ ତିଆରି କରନ୍ତି, ଏତେ ସୂକ୍ଷ୍ମ କଥା ଭାବି ସେ କରିଥାନ୍ତି, ଆମେ ସାଧାରଣ ଲୋକ ବୁଝିପାରନ୍ତିନି। ସେ ଜଣେ ଇକୋନୋମିଷ୍ଟ ଏଇଠି ଗୋଟେ ଉଦାହରଣ ଦେଉଛି। ମୋର ଥରେ ଗୋଟେ ଚିଫ୍ ଜେନେରାଲ ମ୍ୟାନେଜର ଆରବିଆଇରେ ଭେଟ ହେଲେ, ମୁଁ ତାଙ୍କୁ ପଚାରିଲି, ଏଇ ଯୋଉ ସବସିଡି ବ୍ୟବସ୍ଥା କରୁଛନ୍ତି, ଏଇ ଯୋଉ ପଇସା ଋଣର ଗୋଟେ ଫ୍ଲୋ ତଳକୁ କରିଦେଉଛନ୍ତି, ଲୋକମାନେ ନେଇଯାଉଛନ୍ତି, ତାକୁ ଯଦି ତିନି ଭାଗ ସୁଝୁନି, ସରକାର କ'ଣ ଏକଥା ବୁଝୁନି? କହିଲେ ସରକାର ସବୁ ବୁଝିଛନ୍ତି, ଆଇନ ପ୍ରଣେତା ବୁଝିଛନ୍ତି, ଇକୋନୋମିଷ୍ଟ ବୁଝିଛନ୍ତି, ସେଟା ସାଧାରଣ ଭାବରେ କହିବା ଅବଶ୍ୟ ସ୍ପୃହଣୀୟ ନୁହେଁ। ଯେତେବେଳେ ସରକାର ଚାହୁଁଛନ୍ତି ଆଦାନୀ, ବିର୍ଲା, ଆମ୍ବାନୀ ପାଖରେ ଗଦା ହେଇଯାଉଛି ପଇସା, ସେଟା ତ କାହିଁକି ଆପଣମାନେ ପଚାରିଲେ ନାହିଁ? ଆପଣମାନେ 1000 କୋଟି ତାଙ୍କ ପାଖରେ ଥିଲାବେଳେ 100 କୋଟି ସବସିଡି ଆକାରରେ ବାଣ୍ଟି ଦିଆହେଲା, ଗୋଟେ ପଇସାର ଗୋଟେ ଫ୍ଲୋ ସାଧାରଣ ଲୋକ ପାଖକୁ ଗଲା। ସେଇ ଲୋକଟି ଯଦି ଏଠି ରାସ୍ତାଟା ପାଇଁ ଲକ୍ଷେ ଟଙ୍କା ଆସିଲା, ସେ ଲକ୍ଷେ ଟଙ୍କା କଣ୍ଟ୍ରାକ୍ଟ ଖାଉନି, ସେ ବାଣ୍ଟି ଦଉଛି ସାଧାରଣ ଲୋକ ଭିତରେ। ସାଧାରଣ ଲୋକଟିଏ ପୁଣି ଯାଉଛି ବ୍ୟବସାୟୀ ପାଖକୁ, ପରିବା କିଣୁଛି, 2 ଟଙ୍କାରେ କିଣୁଥିଲେ 10 ଟଙ୍କାରେ ସେ କିଣୁଛି ତେଜରାତି ରାସନ ସେଦିନ, ତା ପାଖରେ ପଇସାର ଫ୍ଲୋ ହେଲେ ସେଇଠି ବଣ୍ଟା ବଣ୍ଟି ହେଇ ଗୋଟେ ଆର୍ଥିକ ଭାବରେ ସମୃଦ୍ଧି ହେଉଛି, ସାମୂହିକ ବିକାଶ ହେଉଛି। ଏକଥା ଆମେ ବୁଝିପାରନ୍ତି ନାହିଁ। ଆମେ 100 କୋଟି ଟଙ୍କା ଋଣ ଲଗେଇଛନ୍ତି, 30 କୋଟି ଟଙ୍କା ଅନାଦାୟ ହେଲା ନାହିଁ, ସେ ବୁଡ଼ିଗଲା ବା ଛାଟ ହେଇଗଲା, କେମିତି କ'ଣ ହେଇଗଲା, ଆପଣମାନେ ଚିନ୍ତା କରନ୍ତୁନି। ସରକାର ଚିନ୍ତା କରିଛନ୍ତି, ଯୋଉ ଲୋକ ପାଖରେ ଟଙ୍କାଟିଏ ନାହିଁ ତା ପାଖରେ ପଇସାଟା ପହଞ୍ଚିବ। କେତେ ଆଦାୟ ହେଲା, କେତେ ନହେଲା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଆପଣଙ୍କର କାମ କରନ୍ତୁ। ଇଏ ହେଉଛି ଇକୋନୋମିକର the flow of money to reach the public at the bottom level. They have decided. ଆଇନ ପ୍ରଣେତା ଯେତେବେଳେ ଗୋଟେ ନୀତି ନିର୍ଦ୍ଧାରଣ କରିଥାନ୍ତି, ଯେତେବେଳେ ଗୋଟେ ନୂଆ, ଆମେ ଆଉ ଗୋଟେ ଦେଖନ୍ତୁ, ହୀନମାନ ମୁଁ ବୁଝିପାରିନି, ସରକାର କହୁଛନ୍ତି ଫୁଲ ଡୋଜ। ଧରନ୍ତୁ ସେ ଏକର 26 ଲକ୍ଷ ଟଙ୍କା ପାଇବା କଥା ବା 5 ଏକର ଏତିକି ଟଙ୍କା ପାଇବା କଥା, ସେଥିରେ ଋଣ ଆସୁଛି ନା, ସେଟା ଆମ ପାଖରେ ଆମ ମ୍ୟାନେଜର ନୁହେଁ, ଆମ ବ୍ୟବସ୍ଥା ଭିତରେ, ଆମ ସମସ୍ତ ଭିତରେ ରହିଛି। ଆମେ ଫୁଲ ଡୋଜ କଥା ଚିନ୍ତା କରନ୍ତିନି। ଆମେ ସେ ଯଦି 100 ଟଙ୍କା, କାହିଁ 100 ଟଙ୍କା ନେବୁ, ତାକୁ 30 ଟଙ୍କା ଦେ, ତାକୁ 40 ଟଙ୍କା ଦେ, କାହିଁକି ଏଟା କହୁଛନ୍ତି ନା? ଏଇ ପ୍ରକାର ଗୋଟେ ପ୍ରାକ୍ଟିସ ଏଟା ଚାଲିଛି। ଯଦି ଇକୋନୋମିଷ୍ଟକୁ ପଚାରିବା, ସିଏ କହିବା ତାକୁ 100% ଦିଅ, ତାକୁ କାଟଛାଣ୍ଟ କର ନାହିଁ। ଏଇଥିପାଇଁ କର ନାହିଁ, ସିଏ ମୋ ପାଖକୁ ଆସିକି, ମ୍ୟାନେଜର ପାଖକୁ ଆସିକି, ସୋସାଇଟି ପାଖକୁ ଆସିକି ଆଉ ଗୋଟେ ସାଲୁକା ତା ପାଖରେ ହାତ ଦବ। ତାକୁ 100 ଟଙ୍କା ଦରକାର, ତାକୁ ଫୁଲ ଦିଆଯାଉ, ସେ ଆଉ ଜଣଙ୍କ ପାଖକୁ ଯିବ ନାହିଁ, ଆମ ଫଳ ଭିତରେ ରହିବ, ଆମ ଭିତରେ ବ୍ୟବସାୟ କରିବ। ଏମିତି ବିଭିନ୍ନ କଥା ଅଛି, ସୂକ୍ଷ୍ମ ଆଦି ସୂକ୍ଷ୍ମ କଥା ଅଛି, ତା ଭିତରେ ଅନେକ ଗୁଣ ରହସ୍ୟ ଅଛି। ସବୁଗୁଡ଼ିକ ତ ସବୁ କର୍ମରେ ପ୍ରକାଶ କରାଯାଏ ନାହିଁ ସିନା, ଆମେ କିନ୍ତୁ ଇକୋନୋମିକାଲି ସାଉଣ୍ଡ ହେବା ଦରକାର, ଜ୍ଞାନ ବିଜ୍ଞାନ ସହିତ ପରିଚୟ ହେବା ଦରକାର। ମାଇକ୍ରୋ ଏଟିଏମ୍ ଦିଆଯିବ, ଖୁବ୍ ଜଲ୍ଦି ପ୍ରଚଳନ କରାଯିବ, ବ୍ୟାଙ୍କିଂ ସୁବିଧା ସୁଯୋଗ ନେବେ। ଯୋଉଟା କହିଲେ ମଣିପୁର ବା ଗୋଟେ ଦିଟା ଷ୍ଟେଟରେ ଆପଣଙ୍କର ହେଇଛି ଟୁ ଟାୟାର ସିଷ୍ଟମ, ଇଏ ଟୁ ଟାୟାର ସିଷ୍ଟମ ମଧ୍ୟ ପରିକଳ୍ପନା କରାଯାଉଛି, ଇକୋନୋମିଷ୍ଟ ମାନେ କରୁଛନ୍ତି, ସମବାୟବିତ ମାନେ କରୁଛନ୍ତି। ଉପରେ ରହିବ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ, ଇଏ all banks will be the branches of central ନା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ। ଗୋଟେ ଟାୟାର କମିଦେଲେ ମଝିରେ ଯୋଉ କିଛି ହାଫ ପରସେଣ୍ଟ ମାର୍ଜିନ ହଉ ପଛେ, ସେଇ ମାର୍ଜିନଟା ସିଧାସଳଖ ସୋସାଇଟି କି ବା ଲୋକଙ୍କ ପାଖକୁ ଯିବ। ଇଏ ବି ଚାଲିଛି। ଆଉ ଗୋଟେ ଟାୟାରକୁ କମେଇଦେବା, ତିନିଟା ଟାୟାର ରହିବାର ଆବଶ୍ୟକତା ନାହିଁ। ଯଦି ବହୁତ ବଡ଼ ବଡ଼ ବ୍ୟାଙ୍କ ଚାଲିଛି, ତାର ଗୋଟେ ଏରିଆ ଅଫିସ ହେଉଛି ଗ୍ରାମ୍ୟ ବ୍ୟାଙ୍କ ଏରିଆ ଅଫିସ ବାଲେଶ୍ୱର, ଏଠି ଏରିଆ ଅଫିସ ଭଳିଆ ସେଣ୍ଟ୍ରାଲ ବ୍ୟାଙ୍କ କାମ କରିବ। କିନ୍ତୁ ଏତେ ଗୁଡ଼ା ବ୍ୟାଙ୍କ କରିକି, ଏତେ ଗୁଡ଼ା ଷ୍ଟ୍ରକ୍ଚର କରିକି କିଛି ଲାଭ ନାହିଁ। ମଝିରେ ଆଉ ହାଫ ପରସେଣ୍ଟ ମାର୍ଜିନ ସୋସାଇଟି direct ପାଇବ।
ଏଇ ପ୍ରକାର ଅନେକ ପରିବର୍ତ୍ତନ ଆଗାମୀ ଦିନରେ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ, ସହଯୋଗ କରନ୍ତୁ। ଯେତେବେଳେ ନୂଆ କମିଟି ଆସୁଛି, ଆପଣମାନେ ଗ୍ରହଣୀୟତା ପ୍ରକାଶ କରନ୍ତୁ। ଯେମିତି ଡିଓ କଥା, ସରକାର ଡିଓ ଟିକେ ଦେଲେ, ଆଉ ଗୋଟେ ଏଡିସନାଲ ଦେଇଦେଲେ, କିଛି କେହି ବୁଝୁନାହାନ୍ତି, କୋଶ୍ଚିନ୍ କରୁଛନ୍ତି। ଯୋଉ ଯିଏ ଡିଓ ଥିଲା ତା ଚାକିରିଟା କ'ଣ ହବ? ତା ଚାକିରି ତାର ବାଟରେ ଅଛି, ତାକୁ ତ କିଛି କହିଲାନି। ଆଉ ଗୋଟେ ଏଡିସନାଲ ନା, ମୋର ଏତେ ପଇସା ସୋସାଇଟି ଚାଲିଯିବ, ମୋର କ'ଣ ହବ? ସରକାର କାହିଁକି ମ୍ୟାନ୍ ପାୱାର ଦେଉଛି, ତୁମେ କାହିଁକି ଚିନ୍ତା କରୁଛ? ଯେମିତି ସେକ୍ରେଟାରୀଟାକୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ତାକୁ କରିବେ। ଯେତେବେଳେ PRI ସିଷ୍ଟମରେ ପକେଇଲେ ତାକୁ ଫର୍ମୁଲାରେ ଗୋଟେ PRI, ଗୋଟେ କୋଅପରେଟିଭ ଇନଷ୍ଟିଟ୍ୟୁସନ, ସେମିତି ସେକ୍ରେଟାରୀଟାକୁ ସେ ଗଭର୍ଣ୍ଣମେଣ୍ଟ କରିନେବ। ସେ କାହାକୁ ଗଭର୍ଣ୍ଣମେଣ୍ଟ କରିବ, କ'ଣ କରିବ, କେମିତି ଡିଜାଇନ କରିବ, କେମିତି ଲୋକଙ୍କର ସମୃଦ୍ଧି ହେବ, ବିଭିନ୍ନ କଥା ଅଛି। ନୂଆ ନୂଆ କଥା ଯାହା ଆସୁଛି, ତା ପ୍ରତି ଗ୍ରହଣୀୟତା ଆସୁ। ପ୍ରତିବାଦର ସ୍ୱର ଝୁଙ୍କୃତ କରି ତଥ୍ୟ ନ ଜାଣି, ଭିତିରି କଥା ନ ବୁଝି ସରକାରଙ୍କ ଉଦ୍ଦେଶ୍ୟକୁ ଅନାୟାସରେ ଆମେ ଅନାଦାର କରିବା ବା ନେଗେଟିଭ କରିବାର ଆବଶ୍ୟକତା ନାହିଁ। ସବୁ ପଜିଟିଭ ଚିନ୍ତାଧାରା, ସକାରାତ୍ମକ ବିଚାରଧାରା ପରିପ୍ରକାଶ ହଉ। ଶେଷରେ ପଳେଇ ଆସିବା ବର୍ତ୍ତମାନ ସଂସ୍ଥିତି, ଅବସ୍ଥିତି, ଭବିଷ୍ୟତ ସମ୍ପର୍କରେ ସାମୟିକ ମୁଁ ସୂଚନା ଦେଲି। ବର୍ତ୍ତମାନ ମୁଁ କହିବି ମ୍ୟାନେଜରିଆଲ ସ୍କିଲ୍। ପ୍ରତ୍ୟେକ ଜିନିଷକୁ ଚଳେଇବା ପାଇଁ ଗୋଟେ ଦକ୍ଷତାର ଆବଶ୍ୟକତା ଅଛି। ସେଇ ଦକ୍ଷତା ହେଉଛି କେମିତି ଭାବରେ ବାଇ ମନ୍ଥଲି, ଆପଣମାନେ ଜାଣିଥାନ୍ତୁ କ'ଣ କରୁଛନ୍ତି ନ କରୁଛନ୍ତି ଅଲଗା, ବାଇ ମନ୍ଥଲି ରିଜଲ୍ୟୁସନ୍ ଲେଖିବେ। ବାଇ ମନ୍ଥଲି ମାନେ 2 ମାସରେ ଗୋଟେ ମିଟିଂ ହେବା ଆବଶ୍ୟକ। ସେମିତି ଯେଉଁ AGB ଥିଲା ବର୍ଷର ଥରେ, ତାକୁ ମଧ୍ୟ ଦୁଇଥର କରିଦେଇଛି। ଆମେ ଗୁରୁତ୍ୱ ଦଉନୁ, ଆପଣମାନେ ବସି ପାରୁନାହାନ୍ତି, ଡାକି ପାରୁନାହାନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଥରୁଟେ କରିଲେ ଚଳିବ। ଦୁଇଥର, ଗୋଟେ ଜୁନରେ, ଗୋଟେ ଡିସେମ୍ବରରେ। ଏସବୁ ଆଇନରେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି, ତାକୁ କରିବେ। ଆଉ ସବୁଠାରୁ ମନେ ରଖିବେ, all are limited to certain extent, ଆଉ ସମସ୍ତଙ୍କର ପାର୍ଟିସିପେଟିଭ ରୋଲ୍ ରହୁଛି। ଆପଣମାନେ ଏଠି ARCS ବଡ଼ ନୁହନ୍ତି, ପ୍ରେସିଡେଣ୍ଟ ବଡ଼ ନୁହନ୍ତି, ମ୍ୟାନେଜମେଣ୍ଟ ବଡ଼ ନୁହନ୍ତି, AG ବଡ଼ ନୁହନ୍ତି। ସମସ୍ତଙ୍କୁ କିଛି ପାୱାର ଦେଇଛି, କିଛି କଣ୍ଟ୍ରୋଲ ଦେଇଛି, ଆଉ ଗୋଟେ ଲିମିଟ୍ ବି କରିଛି। ସମସ୍ତେ ଆମ ସୀମା ଭିତରେ ଚାଲିବା ଏବଂ ଯେତେବେଳେ ସୀମା ଭିତରେ ଗୁଡ଼ାଏ ଲୋକ ଏକାଠି ହେଇକି କାମ କରୁଛୁ, ଜଣେ ଆଉ ଜଣକୁ ଗାଧେଇବା। ଆମର ଯେମିତି କର୍ତ୍ତବ୍ୟ ରେଜିଷ୍ଟ୍ରାରଙ୍କର ପ୍ରତିନିଧି ଭାବରେ ଆମେ ଦେଖୁଛୁ, ଯେତେ ଭୁଲ କଲେ ବି, ତ୍ରୁଟି ହେଲେ ବି, ଡେମୋକ୍ରାଟିକାଲି ଇଲେକ୍ଟେଡ୍ ହେଇକି ଆସିଥିବା ଇଲେକ୍ଟେଡ୍ ବଡିଟିକୁ ଆମେ ପଥ, ଦିଗ, ଦିଶା ଦେଖେଇବା, ଅନାୟାସରେ ତାକୁ ଭାଙ୍ଗି ଦେବା ନାହିଁ। ଯଦିଓ ଭାଙ୍ଗିବାର କ୍ଷମତା ରେଜିଷ୍ଟ୍ରାରଙ୍କ ପାଖରେ ନିହିତ, ୟାର ସୃଷ୍ଟି, ସର୍ଜନା ଏବଂ ବିଲୟ ଦୁଇଟା ଯାକ ରେଜିଷ୍ଟର କଣ୍ଟ୍ରୋଲରେ ରହିଛି। ଯେମିତି ଇଏ ରେଜିଷ୍ଟର କରୁଛନ୍ତି, ସେମିତି ଲିକ୍ୱିଡେସନ କରୁଛନ୍ତି, ସେମିତି ଚାଲିବା ପାଇଁ ପ୍ରେରଣା ପ୍ରସ୍ତୁତ ଦେଖାଉଛନ୍ତି। ଆପଣମାନଙ୍କର କର୍ତ୍ତବ୍ୟ ସେଇଠି। ଯେମିତି ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହେଇଥିବା ପ୍ରତିନିଧିମାନଙ୍କୁ ଯଥେଷ୍ଟ ସମ୍ମାନ ଦଉଛୁ ଏବଂ ସେମାନେ ନିଜ ଢାଞ୍ଚାରେ, ନିଜ ଢଙ୍ଗରେ ନିଜ ସମବାୟ ସମିତିକି ସଂଗଠିତ କରନ୍ତୁ। ଆମେ ଆବଶ୍ୟକତା ଠାରୁ ଅଧିକ ଇଣ୍ଟରଫେୟାର କରୁନୁ। ଯଥେଷ୍ଟ ତାଙ୍କ ପ୍ରକାର ସୁଯୋଗ ରହିଛି। ସେପରି ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁ ଲୋକଙ୍କ ପାଇଁ ଆସିଛନ୍ତି ତାଙ୍କର ସାଧାରଣ ସଭ୍ୟ ସଭ୍ୟମାନଙ୍କର ଆଶା ଆକାଂକ୍ଷାର ପୂର୍ତ୍ତି ପାଇଁ, ତାଙ୍କର ପୂରଣ ପାଇଁ ସେମାନେ କାମ କରିବେ। ଆବଶ୍ୟକତା ସ୍ଥଳରେ ସେମାନଙ୍କୁ ଯୋଗସୂତ୍ରକାରୀ ସାଧାରଣ ଲୋକ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚିବ ଏବଂ ସରକାରଙ୍କ ପାଖରୁ କେମିତି ଯେଉଁ ଅଧିକ କଟକଣା ଯେଉଁଠି ହେଇଯାଉଛି ସେ ହଟିବ ବା ତାଙ୍କୁ କାମ କରିବା ପାଇଁ ଯେଉଁ ଅନୁମତିର ଆବଶ୍ୟକତା ଅଛି ତାହା ପାଇପାରିବେ, ସେମାନେ ଯୋଗସୂତ୍ର ଆମ ସହିତ ରଖିବେ। ପ୍ରେସିଡେଣ୍ଟ ହେଉଛି the key man, is the leader of that society. Society ବିଭିନ୍ନ ଢାଞ୍ଚାରେ ମାନେ AGB power ଦେଲା କମିଟିକି, କମିଟି ପାୱାର ଦେଲା ପ୍ରେସିଡେଣ୍ଟକୁ। ଏଇଥିପାଇଁ ପାୱାର ଦେଲା ନା, ଯଦି AGB ବସିବ ଥରେ କି ଦୁଇଥର, କମିଟି ବସିଲେ 6 ଥର କି 7 ଥର, କିନ୍ତୁ ପ୍ରତିଦିନ ଡେ ଟୁ ଡେ ରିକ୍ୱାରମେଣ୍ଟ ଆବଶ୍ୟକତାକୁ କିଏ ପରିପୂରଣ କରିପାରିବ? ସିଏ ହେଉଛି ପ୍ରେସିଡେଣ୍ଟ। ତେଣୁ ପ୍ରେସିଡେଣ୍ଟକୁ ଯେଉଁ ଢଙ୍ଗରେ ସେମାନେ ଚଲେଇବେ ବା ପ୍ରେସିଡେଣ୍ଟକୁ ଚଲେଇବା ପାଇଁ AGB ଯେଉଁ ଆଶା ଭରସା କରିକି ତାଙ୍କୁ ପାଖରେ କ୍ଷମତା ଅର୍ପଣ କରିଛି, ସେ କ୍ଷମତାର ଦୁରୁପଯୋଗ ନ କରି ସଦୁପଯୋଗ କରିବେ ଏବଂ ତାଙ୍କ ପାଖରେ ଯେଉଁ ଦାୟିତ୍ୱ ରହିଛି ପ୍ରତିଦିନ ଡେ ଟୁ ଡେ, ଆଜି ଗୋଟେ ସାଇନ୍ ପଡ଼ିଲା, ସେ ତ AGB ପାଖରେ କ୍ଷମତା ଥିଲେ ବି AGB ଆସିକି କରିବନି, 15 ଜଣ ଡାଇରେକ୍ଟର କରିବେନି, ସେ ପ୍ରେସିଡେଣ୍ଟ କରିବେ। ବହୁତ ଜାଗାରେ ଦେଖାଯାଉଛି ସେ ସଭାପତି ହେଇତେ ଗଲି, ସେ ଗୋଟେ ଆବଶ୍ୟକ ଗୋଟେ ସାଇନ୍ ଯେଉଁ ମନେ କଥା ସାଇନ୍ଟା କାହିଁ କରିବେନି? ନ କଲେ ଚାଲିବ କେମିତି ସଂସ୍ଥାଟା? ତେଣୁକରି ଯେଉଁଠି ଆବଶ୍ୟକତା ଅଛି ତାଙ୍କର ଦସ୍ତଖତ ବା ମାନେ ଗୋଟେ କରେସ୍ପଣ୍ଡେନ୍ସ କରିବା କଥା, ସେମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜିର ସଭାକୁ ଆପଣ ଆମର ଡାକରା ମାନିକି ଉପସ୍ଥିତ ହୋଇଛନ୍ତି। ବହୁତ ମୂଲ୍ୟବାନ ଆଲୋଚନା ହେଇଛି, ସମସ୍ତଙ୍କର ଭାବାବେଗର ପରିପ୍ରକାଶ କରିଛି। ସବୁଠୁ ବଡ଼ କଥା ହେଉଛି ସମସ୍ତେ ସମସ୍ତ ଅନେକ ଅନୁଭବ ଅନୁଭୂତିରେ ପରିପୁଷ୍ଟ। ସେ ଅନୁଭବ ଅନୁଭୂତିରୁ ଆଜି କିଛି ଆମେ ପରସ୍ପର ସହିତ ବାଣ୍ଟିଲେ ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଜିର ଏହି ଆଲୋଚନା କାର୍ଯ୍ୟରେ ଆସିବ, ଅନେକ ପ୍ରୋତ୍ସାହନ ପ୍ରେରଣା ଯୋଗାଇବ। ଶେଷରେ ମୋର ଆପଣମାନଙ୍କୁ ମୋର ବାର୍ତ୍ତା, ଜୟତୁ ସମବାୟ, ଜୟ।